ରାଜ୍ୟ ସରକାରୀ କର୍ମଚାରୀ ପେନସନ ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ନଭେମ୍ବର ମାସ ଶେଷ ହେବା ପୂର୍ବରୁ ଆପଣ ଜୀବନ ପ୍ରମାଣପତ୍ର ଦାଖଲ କରିବେ। ଯଦି ଆପଣ ଏହା ନ କରନ୍ତି, ତେବେ ପରବର୍ତ୍ତୀ ପେନସନ ଆପଣଙ୍କ ଆକାଉଣ୍ଟରୁ ଆସିବା ବନ୍ଦ ହୋଇଯିବ। ଟେଲିକମ୍ କ୍ଷେତ୍ରରେ ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଏହି ଅନୁଯାୟୀ ମୋବାଇଲ ସିମ୍ କିଣିବା ନିୟମକୁ ସରକାର କଡ଼ାକଡ଼ି କରିଛନ୍ତି। ଏହାର ଅର୍ଥ ହେଉଛି ଯେ କୌଣସି ଦୋକାନୀ ସମ୍ପୂର୍ଣ୍ଣ କେୱାଇସି ବିନା କୌଣସି ସିମ୍ ବିକ୍ରି କରିବାକୁ ସମର୍ଥ ହେବେ ନାହିଁ। ଅନ୍ୟପକ୍ଷରେ କୌଣସି ବ୍ୟକ୍ତି ବହୁ ପରିମାଣରେ ସିମ୍ କାର୍ଡ କିଣିବାକୁ ସକ୍ଷମ ହେବେ ନାହିଁ। ନିୟମ ପରିବର୍ତ୍ତନ କରି ଟେଲିକମ୍ ବିଭାଗ ଗୋଟିଏ ଆଇଡିରେ ସୀମିତ ସିମ୍ କାର୍ଡ ପ୍ରଦାନ କରିବାର ବ୍ୟବସ୍ଥା କରିଛି। ନକଲି ସିମ୍ କାର୍ଡ ଦ୍ୱାରା ହୋଇଥିବା ଠକେଇକୁ ରୋକିବା ପାଇଁ ବିଭାଗ ପକ୍ଷରୁ ଏହା କରାଯାଇଛି। ସଂଶୋଧିତ ଲକର ଚୁକ୍ତିନାମାକୁ ବ୍ୟବସ୍ଥିତ କରିବାକୁ ଆରବିଆଇ ଡିସେମ୍ବର 31 ଯାଏ ସମୟସୀମା ସ୍ଥିର କରିଛି। ଯଦି ଆପଣ 31 ଡିସେମ୍ବର 2022ରେ କିମ୍ବା ପୂର୍ବରୁ ଏକ ପରିବର୍ତ୍ତିତ ବ୍ୟାଙ୍କ ଲକର ଚୁକ୍ତିନାମା ଦାଖଲ କରିଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଅପଡେଟ୍ ହୋଇଥିବା ଲକର ଚୁକ୍ତିନାମା ସ୍ୱାକ୍ଷର ଏବଂ ଦାଖଲ କରିବାକୁ ପଡ଼ିବ। Unique Identification Authority of India UIDAIର website ଅନୁଯାୟୀ, ଯଦି ଆପଣ ଗତ 10 ବର୍ଷ ମଧ୍ୟରେ ଆପଣଙ୍କର ଆଧାର ବିବରଣୀ ଅପଡେଟ୍ କରିନାହାନ୍ତି, ତେବେ ଆପଣ ଏହାକୁ ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ୟୁଆଇଡିଏଆଇ ମଧ୍ୟ 10 ବର୍ଷ ପୁରୁଣା ଆଧାରଧାରଙ୍କୁ ଆଧାର ସମ୍ବନ୍ଧୀୟ ଠକେଇକୁ ରୋକିବା ପାଇଁ ସର୍ବଶେଷ ସୂଚନା ସହିତ ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ଅନୁରୋଧ କରାଯାଇଛି। National Payment Corporation of India NPCI Google Pay, Paytm, PhonePe ଭଳି ପେମେଣ୍ଟ ଆପ୍‌କୁ ବର୍ଷକରୁ ଅଧିକ ସମୟ ଧରି ସକ୍ରିୟ ନଥିବା ୟୁପିଆଇ ଆଇଡିଗୁଡ଼ିକୁ ନିଷ୍କ୍ରିୟ କରିବାକୁ କହିଛି। ମାସର ପ୍ରଥମ ଦିନରେ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଗତ କିଛି ବର୍ଷ ମଧ୍ୟରେ ଘରୋଇ ରନ୍ଧନ ଗ୍ୟାସ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥାଇପାରେ, କିନ୍ତୁ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ କ୍ରମାଗତ ଭାବରେ ଦେଖାଦେଇଛି। ବିଶେଷଜ୍ଞମାନଙ୍କ ମତରେ ଏଥର ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟରେ କିଛି ପରିବର୍ତ୍ତନ କରାଯାଇପାରେ।